କହୁଛନ୍ତି ଯେ ଶୁଦ୍ଧ ପାଣି ଦେଇଛନ୍ତି, ସିଏ ହେଉଛି ମାତ୍ର ଭୁବନେଶ୍ୱରର 14% ଲୋକଙ୍କୁ। ବାକି ଭୁବନେଶ୍ୱରର 85%, 86% ଲୋକଙ୍କ ପାଖରେ ରାଜ୍ୟ ସରକାର ନିଜେ ପହଞ୍ଚି ପାରିନାହାନ୍ତି। ଗ୍ରାମାଞ୍ଚଳ କଥା ଦେଖିବା, ମାତ୍ର 3.5% ଲୋକଙ୍କ ଘରେ ପାଇପ୍ ଡ୍ରିଙ୍କିଂ ୱାଟର ପହଞ୍ଚି ପାରିଛି, ବାକିଙ୍କ ପାଖରେ ପହଞ୍ଚି ପାରିନି। ଯେଉଁ ଶୁଦ୍ଧ ପାନୀୟ ଜଳ ବି ଭୁବନେଶ୍ୱରରେ ପହଞ୍ଚେଇଛନ୍ତି ବୋଲି କହୁଛନ୍ତି, ସେଥିରୁ ମୁଖ୍ୟତଃ 80 ଭାଗ ପାଣି ଯାଉଛି ଟ୍ରିଟମେଣ୍ଟ ପ୍ଲାଣ୍ଟରୁ। ଆଉ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ସରକାରଙ୍କ ପାଖରେ କ୍ଷମତା ମାତ୍ର 6% ପାଣିକୁ ଟ୍ରିଟ୍ କରିବାକୁ, ଆଉ 94% ଟ୍ରିଟ୍ କରିପାରୁନାହାନ୍ତି। ତେଣୁ ଯେଉଁ ପାଣି ବି ଆମ ପାଇପ୍ରେ ଆସୁଛି, ସେ ପାଣି ବି କେତେ ଶୁଦ୍ଧ ଆପଣମାନେ ନିଜେ ସେଥିରୁ ଚିନ୍ତା କରିପାରୁଥିବେ, କାରଣ ରାଜ୍ୟ ସରକାରଙ୍କ ପାଖରେ ଟ୍ରିଟ୍ କରିବାକୁ କ୍ଷମତା ହିଁ ନାହିଁ। ତେଣୁ ଇଏ ସବୁ କଥାକୁ ଓଡ଼ିଶାବାସୀଙ୍କ ଆଗରେ ରଖିବାର ଅର୍ଥ ଯେ ବିଜୁ ଜନତା ଦଳର ସରକାର ଲମ୍ବା 20 ବର୍ଷ ହବ ଶାସନ କଲା ପରେ ବି ପାଣି ଯୋଉଟା ଗୋଟେ ଲୋକଙ୍କୁ ଯୋଗେଇ ଦେବା ମୌଳିକ ବ୍ୟବସ୍ଥା, ଯୋଉଟା ସରକାରଙ୍କର ମୂଳ ଦାୟିତ୍ୱ, ସେଥିରେ ମଧ୍ୟ ରାଜ୍ୟ ସରକାର ଫେଲ୍ ହେଇଛନ୍ତି, ବିଫଳ ହେଇଛନ୍ତି। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ପାଣିର ବିଷୟ, କେମିତି ଲୋକଙ୍କ ପାଖରେ ଘରେ ଘରେ ପାଣି ପହଞ୍ଚିବ, ସେ ଦିଗରେ ଭାରତୀୟ ଜନତା ପାର୍ଟି କାମ କରିବ। ଲଗାତାର ରାଜ୍ୟ ସରକାରଙ୍କ ଉପରେ ଚାପ ଲଗେଇ ରଖିବ। ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ମଧ୍ୟ ମୁଁ ଦେଖୁଛି, ବିଧାନସଭାରେ ବି କେତେବେଳେ ତାଙ୍କ ମନ୍ତ୍ରୀମାନେ କହୁଛନ୍ତି ଆଉ ବାହାରେ ମଧ୍ୟ କହୁଛନ୍ତି, ରିପୋର୍ଟକୁ ମିଡିଆ ରିପୋର୍ଟର ଅନର୍ଥ ବାହାର କରିକିରି ଯେ ଆମେ ଶୁଦ୍ଧ ପାନୀୟ ଜଳ ଦେଇଦେଲୁ। ଅର୍ଥ ହେଲା ଯେ କେବଳ ଭୁବନେଶ୍ୱରରେ ଆପଣ କିଛି ଲୋକଙ୍କୁ ପାଣି ଦେଇପାରିଛନ୍ତି, ସିଏ ବି ଜୋଗ୍ରାଫିକାଲି ଡିଷ୍ଟ୍ରିବ୍ୟୁଟେଡ୍ ନାହିଁ। ଖାରବେଳ ନଗରରେ ଲୋକଙ୍କୁ ପାଣି ମିଳିଲେ ସାଳିଆ ସାହିରେ ମିଳୁନାହିଁ। ଧରନ୍ତୁ ଖାରବେଳ ନଗରରେ ଲୋକ ପର ହେଡ୍ ମୁଣ୍ଡ ପିଛା 2 ଟପ୍ ପାଣି ଲୋକଙ୍କୁ ମିଳୁଛି, ସାଳିଆ ସାହିରେ କେବଳ ଗୋଟେ ବଟଲ ପାଣି ମିଳୁଛି। ତେଣୁ ଏଇଟାକୁ ଆପଣ ଡିଷ୍ଟ୍ରିବ୍ୟୁଟ୍ କରିକିରି ଯେ ପର କ୍ୟାପିଟା ସମସ୍ତଙ୍କୁ ଆମ ଭୁବନେଶ୍ୱରରେ ଦେଇଦେଲୁ ବୋଲି କହିବାଟା ଠିକ୍ ନୁହେଁ।
ଆଚ୍ଛା, ଯୋଉ ଆପଣ ଗତ ଆପଣ କହିଲେ।